ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଦମୟନ୍ତୀ, ମୋର ବ୍ଲଗ ମା ସମ୍ବଲପୁରୀ ବ୍ଲଗ ଆଣ୍ଡ ରେସିପିକେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ବଡ଼ମାନଙ୍କୁ ଉଲଗିଟେ ହଉଛେ, ସାନମାନଙ୍କୁ ମୋର ଆଶୀର୍ବାଦ ଆଉ ଅଭିନନ୍ଦନ। ଆଉ ମା ସମଲେଇ କୃପାରୁ, ମା ସମଲେଇ ତାର ଛତ୍ରଛାୟାତି ଏ କରୋନା ସମୟରେ ସମସ୍ତଙ୍କୁ ମା ସମଲେଇ ଘଣ୍ଟ ଘୋଡ଼େଇକି ରଖିଥାଉ, ଏତ୍କି ମୁଁ ମା ସମଲେଇ ପାଦତଲେ ମୋର ଗୁହାରି ଏ। ସମସ୍ତେ ଭଲ ହେଇକିରି ରହ। ଆଉ ଆଜକା ତ ହେଇଗଲା ରବିବାର। ରବିବାର ଆଜକା ତାରିଖ ଆଜକା 6 ତାରିଖ, ଆଉ ତିଥି ହଉଛେ ଆଜ ଜ୍ୟେଷ୍ଠ ମାସର ଏକାଦଶୀ। ମାନେ ଆଜକା ତ ସକାଳୁ ଏତ୍କି ଗରମ ଲାଗୁছে ଯେ ବାପରେ କହୁନ୍, ଏତ୍କି ଗରମ ଲାଗୁছে ଯେ କାଣା କହିବେ। କୁଲର ବି କାମ ନି କରବାର୍। ଆଉ ବହୁତ କାମ ନି କଲେ ନି ଚଲେ, ଘରର କାମ ବୋଲେ କରବାର୍ କେ ତ ବାଧ୍ୟ କରବେ। ଗହଦିଲେ ବି ଆଉ ମତେ କେତନି କେତେ ଗହଦିସି, ବହୁତ ଗହଦିସି, ଦେଖିକିରି ଜାନି ବି ପାରୁଥିବେ। ମୁଇଁ ପୁରା ବିଲକୁଲ ଗରମ ସହି ନି ପାରେ। ବୋଲେ ସକାଳ ସବୁ କାମ ସରିଯାଇଛେ, ଘର ଝାଡୁ ପୋଛା ପୂଜା ପାଠ ସବୁ ସରିଯାଇଛେ। ଆଉ ନାସ୍ତା ପତର ବି ଖାଇ ସାରିଲେନ, ଆଜ୍ଞା ତ ଲଞ୍ଚ ବି କରିସାରିଲେନ, କିନ୍ତୁ ମୁଇଁ ଖାଇ ନି ପାରେ। ଘରର କାମ ବହୁତ ଥିସି, ଏକଲା କରସି ସବୁଟା। ବୋଲେ ସିଧା ମୁଇଁ ଏକା ସାଙ୍ଗେ ଦ୍ୱିପହରର ଖାନା ବି ଖାଇସି ଏକା ସାଙ୍ଗେ। ସକାଳୁ କିନ୍ତୁ ସରବତ ଗ୍ଲାସେ ପିଇଥିଲି, ଆଉ କିଛି ନି ଖାଇ। ନହେଲେ ଏଇ ଗରମ ଥି କାଣା ରାନ୍ଧବେ? ଆଜ ତ ଆମର ପିୟୁଷର ବାପା କହିଲେ କି ପଖାଲ କରବ କହିଲେ, ବେଲେ ଗରମ ଗରମ ପଖାଲ କହିଛେଁ, ବାକି ଥଣ୍ଡା ହେଇଗଲାନ। ଆଉ ବାସି ପଖାଲ ମୁଇଁ କେନ୍ତା ପଖଲାଲେ ଫେନ୍ ଫେନ୍ ହେଇଯାଉଛି ଆଉ ଗନ୍ଧି ଯାଉଛି ପୁରା। ମତେ ଟିକେ ବତାବେ କେନ୍ତା ଆପଣ ମାନେ ବାସି ପଖାଲ ପଖଲଉଛନ୍ ଯେ ମୋରଟା କେନ୍ତା ନି ରହେବା ବିଲକୁଲ ବି। ତ ହେଥିଲାଗି ମୁଇଁ ବାସି ପଖାଲ ନି କରବା। ଯେତେବେଲେ ପଖାଲ ରାନ୍ଧୁଛେଁ, ତାକେ ଥଣ୍ଡା କରିକିରି ସାଙ୍ଗେ ସାଙ୍ଗେ ଖାଉଛୁ ଆଉ ବାସ୍ ସରେଇ ଦଉଛୁ। ଆଉ ପଖାଲ ରହିଲେ ସେଟା ବହୁତ ଜୋର ଗନ୍ଧୁଛେ। ଆମେ ଅରୁଆ ସବୁଦିନ ଖାଇସୁଁ। ଆଠ କାଲି 12 ମାସ ଅରୁଆ ଆମର ଘରେ ଚଲସି। ସେ ମୁଇଁ ସ୍କୁଲରେ ଜବ୍ କଲା ବେଳକୁ ଜଲ୍ଦି ହେବା ବୋଲିକିରି ଆମେ ଅରୁଆ ଅଭ୍ୟାସ ହେଇଛି ଯେ ସବୁଦିନ ଆଜକେ ହେଇଗଲାନ 17-18 ବରଷ ଆମେ ଅରୁଆ ଖାଉଛୁ। ବୋଲେ ପଖାଲ କରିଛେଁ, ପଖାଲ ସାଙ୍ଗେ ଭଜା ଭୁଜି କାଣା କାଣା କରିଛେ ଯେ ଆପଣମାନଙ୍କୁ ଦେଖାବି। ଆଉ କିଛି ନି କରି, ଆଜ ସଣ୍ଡେ ହେଲେ ବି ଜୁରି ଶିକାର କିଛି ନି ରାନ୍ଧି। ଆଉ ଅଣ୍ଡା ଆନବାର୍ କେ ଇଚ୍ଛା ଥିଲେ ବି ଦୁକାନ ଖୁଲିଛେ, ଆମେ ଯେନେ ରହୁଛୁ ଗାଁ ଏ ବେଲେ ସେନେ ଅଣ୍ଡା ମିଲୁଛେ, ବାକି ଏତେ ଗରମ ଲାଗୁଛେ ଯେ ଫେର୍ ସେଟା କିଏ ଏତେ କରବା? ଆଉ ପଖାଲେ ଭଲ୍ ନି ଲାଗେ ଅଣ୍ଡା ଭୁଜିଆ ଫେର୍ କିଏ କରବା କହିଲି ଆଉ ନି ଆନି, ସାଧା ରାନ୍ଧିଛେଁ। ଆପଣମାନେ କାଣା କାଣା ରାନ୍ଧିଛନ୍ ଯେ ମତେ କହେବେ, କମେଣ୍ଟ କରବେ। ଆଉ ଠିକ୍ ଅଛେ, ଚାଲୁନ୍ ମୋର୍ ସାଙ୍ଗେ ଇ ଗରମ ଥି ପଖାଲିଟା ଖାଇଦେବେ, ପେଟ ଥଣ୍ଡା ହେଇଯିବା ପୁରା ଆପଣମାନଙ୍କର। ଠିକ୍ ଅଛେ, ଦେଖୁନ୍ କାଣା କାଣା ମୁଇଁ ଖାଉଛେ ଯେ। ଆଇଛେ ପଖାଲ। ଏ ଦେଖୁନ୍, ପଖାଲ ଆଣିଛେ, ଆଉ ଏ ପାତଲଘଣ୍ଟା ପୁଡ଼ା ଆଉ ଲେସୁନ ଦେଇଛେ ଏଥି, କଞ୍ଚା ମିର୍ଚା ଚିଟକିବି ଏଟାକେ। ଆଉ ଏଇଟା ଆମର ଦେଶୀ ଷ୍ଟାଇଲ ଥି ଭାଜିଛେ ଆଲୁ, ଫେଟା ଫେଟା ଆଲୁ, ଛୋଟ ଛୋଟ ଆଲୁ ମସଲା ଦେଇକିରି ଭାଜିଛେ। ଆଉ କେତେ ଭାଜବି, କଦେଲ କହିଲି, ଆଉ କଦେଲ କି ଏନ୍ତା ବେସନ ଥି ବୁଥି ବୁଥି ଛାଣି ଦେଇଛେ। ଆଉ ବାଇଗଣ, ଏଇଟା ବାଇଗଣ ଛନା। ଆଉ ଏଇଟା ହଉଛେ ଫଲ ମାନଙ୍କର ରାଜା ଆମର ଚଟେନ। ଟିକେ ଖାଇଦଉନ୍ ଆପଣ ମାନେ, ବହୁତ ମିର୍ଚା ଦେଇଛେ, ପୁରା ବହୁତ ଜଲୁଛେ। ଆଉ ଦେଖୁନ୍, ଆପଣ ମାନେ ବି ଆସୁନ୍, ସାଙ୍ଗ ହେଇକିରି ଖାଇମା, ଦୂରେ ଥିଲେ ବି। ଆଉ କାଁ କର୍ମା, ଏକଲା ଖାଉଛେ। ଆଉ ସକାଳ ବେଲେ ତ ଟାଇମ୍ ନି ହୁଏ ସାଙ୍ଗେ ଖାଇବାର୍ ଲାଗି, ଆଗ ପଛ ହେଇଯାଏସି। କିନ୍ତୁ ରାତିକା ଆମେ ତିନି ଜଣ ସାଙ୍ଗେ ଖାଇସୁଁ। ଦିନେ ରାତି ବେଲେ ଖାଉଥିମୁ ବେଲେ ଭିଡ଼ିଓ ବନାବି, ଦେଖିବେ। ସକାଳ ବେଲେ ଆଗ ପଛ ହେଇଯାଏସି। ଆଉ ବେଲେ ଠିକ୍ ଅଛି, ଦିନେ ଦେଖୁନ୍, ଆପଣଙ୍କୁ ଆଲୁ ଭଜା ଗୋଟେ ଖୁଆଇ ଦଉଛେଁ, ଖାଇଦଉନ୍। ଆଉ ପାତଲଘଣ୍ଟା ତ ନିହାତି ଟିକେ, ଆଉ କଦେଲ ଖଣ୍ଡେ ବି ଖାଇଦଉନ୍, କଦେଲ ଯେନ୍ ଛାନିଛେଁ। ଆଉ ବାଇଗଣ ବି ଟିକେ ଖାଇଦଉନ୍, ଆଉ ଚଟଣି ଟିକେ ଚାଟିକିରି କରିଦଉନ୍, ବହୁତ ଜଲୁଛେ। ଠିକ୍ ଅଛି, ହେଲେ ମୁଇଁ ଖାଇ ପକାସି, ସେତ୍କି ଖାଇସାରିଲେ ଫେର୍ କଥା ହେମା। ହ୍ୟାଲୋ ଗାଇସ୍, ଆଉ ସନ୍ଧ୍ୟା ହେଇଗଲାନ, ଘର ଘୁରା ବନ୍ଧେଇକିରି ବାସନ କୁସନ ମାଜି ଦେଇଛେଁ। ସନ୍ଧ୍ୟା ଦେବାର ଟାଇମ୍ ହେଲେ ସନ୍ଧ୍ୟା ଦିଆହେବା। ଆଉ ଏଇଟା ମୁଇଁ ବାହାରେ ବସିଥିଲି କୁଆଁ ପାସେ। ଦେଖୁନ୍ କେନ୍ତା ଫୁଲ ଫୁଟିଛେ, ଛୋଟ ଛୋଟ ଫୁଲ ହେଇଛେ, କିନ୍ତୁ ବହୁତଟେ ହେଇଛେ ଗୋଲାପ ଫୁଲ, ଭଲ୍ ଦିଶୁଛେ ନା?
ଆଉ ସନ୍ଧ୍ୟାରେ ଇଟା ହେଇଗଲାନ, 6 ବାଜବା, 6 ବାଜିଲାନ। ଆଉ ଆପଣମାନେ ତ ସମସ୍ତେ ଜାନିଥିବେ, ପେପର୍ ମଗଉଥିଲେ କି ନ୍ୟୁଜ୍ରେ ଦେଖିଥିବେ, ଆମର ପଶ୍ଚିମ ଓଡ଼ିଶାର ବଡ଼ କଳାକାର ଶ୍ରୀଯୁକ୍ତ ଅଟଳ ବିହାରୀ ପଣ୍ଡା, ଯେନ୍ ଶଲାବୁଢ଼ା ଫିଲ୍ମଥି ଯେନ୍ ବୁଢ଼ା ରୋଲ୍ କରିଥିଲେ, ଶଲାବୁଢ଼ାର ଯେନ୍ ରୋଲ୍ କରିଥିଲେ, ସେ ଆଉ ଆମର୍ ଭିତରେ ନାଇଁନ। ସେ ଶୁକ୍ରବାର ଦିନ ରାତିକା କେତେ 3 କେତେ ଥି ସେ ବୁର୍ଲା ହସ୍ପିଟାଲ ଥି ତାଙ୍କର ଦେହାନ୍ତ ହେଇଗଲା। ଆଉ ଭଗବାନ ତାଙ୍କର ଆତ୍ମାର ସଦ୍ଗତି ହଉ, ଭଗବାନଙ୍କ ଆଗରେ ଆମର ପ୍ରାର୍ଥନା। ବହୁତ ବଡ଼ କଳାକାର ଥିଲେ। ଏ ବର୍ଷ ବହୁତ ଭଲ୍ ଭଲ୍ ଲୋକମାନେ ବି ଛାଡ଼ିକିରି ଆମକୁ ପଲେଇ ଯାଉଛନ୍। ଆଉ ଦେଖୁନ୍ ତ, କେନ୍ତା ଗୋଟେ ଡୋରିଆ ତାଙ୍କର ସେ ଆମର୍ ଶଲାବୁଢ଼ାର ଯେନ୍ ଆଜ୍ଞା ଥିଲେ ଅଟଳ ବିହାରୀ ପଣ୍ଡା, ତାଙ୍କର ପତ୍ନୀ ଲଲିତା ପଣ୍ଡା, ସେ ମେ 16 ତାରିଖ ଦିନ। ଆରେ ଆଦି, ନମସ୍କାର କରିଦେ। ଆଉ ଭଲ ଅଛ କା ପଚରା।
ଭଲ ଅଛ। ସବକ ଛୋଟ ମାନଙ୍କୁ ଆଶୀର୍ବାଦ, ବଡ଼ ମାନଙ୍କୁ ନମସ୍କାର।
ନମସ୍କାର। ଆଦି ଆଏ ଜାଣିଲେ ତ ଚିହ୍ନାଲି ଆପଣମାନଙ୍କୁ। ବୋଲେ ହଁ, କାଣା କହୁଥିଲି ମୁଇଁ, ତାଙ୍କର ପତ୍ନୀ ଲଲିତା ପଣ୍ଡା, ସେ ମେ 16 ତାରିଖ ତାଙ୍କର ଦେହାନ୍ତ ହେଲା। ଆଉ ତାଙ୍କର ଦେହାନ୍ତ ହେଲା ପରେ ସେ 2 ଦିନ ପରେ ହିଁ ସେ ଅସୁସ୍ଥ ହେଲେ। ଆଉ ଭୀମସାର ଆମର ବୁର୍ଲାନେ ଆଡ଼ମିଟ୍ ଥିଲେ। ଆଉ ଗଲା ଶୁକ୍ରବାର ଦିନ ରାତିକା ସେ ବି ଖରାପ ହେଇଗଲେ। ଯେନ୍ତା କଥା ଲାଗଲା ଲେଖେ, ଶୁଆଶାରୀ ଲେଖେ ଦୁଇ ଜଣ ପାଖେ ପାଖେ 15 ଦିନ ବି ଇଏ ନି ହେଇ ଆଉ ଦୁଇ ଜଣ ପଲେଇଗଲେ। ବହୁତ ବଡ଼ ଦୁଃଖର କଥା ହେ। ବହୁତ ବଡ଼ କଳାକାର ଥିଲେ ସେ। କାଁ କର୍ମା, ଆମେମାନେ ସମସ୍ତେ ଏ ସଂସାର ରୂପୀ ମହାସମୁଦ୍ର ଉପରେ କିନି ଛୋଟ ବଡ଼ ଛୋଟ ବଡ଼ ଫୁଟୁଥିବାର ମାନେ ଫୁଟକା ସାଙ୍ଗେ ସମାନ। ଆଉ କାହାର ଫୁଟକା କେତେବେଲେ ଫାଟିଯିବା ଆମେ ଜାନି ନାଇଁ ପାରୁ। ଆଉ କେତେବେଲେ କାହାର ସାଙ୍ଗେ ହେବା ଆମେ କିଛି ବି କହି ନାଇଁ ପାରୁ। ଯେତେବେଲେ ଯାହାର ସମୟ ଆସ୍ବା, ସେ ତ ଯିବାର୍ କେ ହିଁ ପଡ଼ବା। ସମୟ ଆଗରୁ କେହି ନି ଆସନ୍ କି ସମୟ ଆଗରୁ କେହି ନି ଯାନ୍। ଯାହାର ଯେତେବେଲେ ସମୟ ହେଇଯିବା, ସେ ଯିବାର୍ କେ ହିଁ ପଡ଼ବା। କାଣା କର୍ମା ଆଉ? ଆଉ ଆଜକା ତ ମୁଇଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରବି। ଆଉ ଆପଣମାନେ ଜାଣିଥିବେ ବହୁତ ଜଣ, ବହୁତ ଜଣ ନି ବି ଜାଣିଥିବେ, ଭୁଲି ଯାଇଥିବେ ନ। କାଏଁ ଧୀରେ ଧୀରେ ସବୁ ଜିନିଷ୍ ମାନଙ୍କୁ ଲୋକ୍ ଭୁଲି ବସଲେନ, ପୁରୁଣା ଜିନିଷ୍ ମାନଙ୍କୁ। ଇଟା ହଉଛେ ଆମର୍, ଥମ୍ବନେଲ୍ ଦେଖିକି ତ ଜାନି ବି ପକେଇଥିବେ ନ, ଇଟା ହଉଛେ ଆମର୍ ସେ ଜଙ୍ଗଲି ଫଲ୍ ଟୋଲ୍। ଜଙ୍ଗଲି ଫଲ୍ ଭିତରେ ଟୋଲ୍, ଗିରେଲ ଫୁଲ୍, ଆଉ ସେ ଘାସ ଲେଖେ ଗୋଟେ ଶାଗ୍ ହେସି ସେଟା, ରୁଗୁଡ଼ା, ସୁହାମର୍ଡା ଛତି, ବାଇଲ୍ ଛତି ଏନ୍ତାଟା। ବୋଲେ ସେ ଭିତରୁ ଗୋଟେ ଟୋଲ୍। ଟୋଲ୍ ବୋଲେ ବୁଝିଲେ କି ନାଇଁ? ବହୁତ ଜଣ ବୁଝିଥିବେ, ବହୁତ ଜଣ ନି ବୁଝିଥିବେ। ଯେନ୍ ମହୁଲ ଗଛ ହେସି, ମହୁଲ ଗଛ ଯେନ୍ ଥିସି, ମହୁଲ ରହିଯା ଟିକେ।
ମାଖନ ଫୁଲ ଲେଖା ଲାଗ୍ସି ସେଟା।
ହଁ, କହୁଛେ ମାଖନ ଫୁଲ ଲେଖେ ଲାଗ୍ସି ଯେ। ସେ ଟୋଲ୍, ସେ ମହୁଲ ଗଛର ଫୁଲ ଫୁଟିଗଲା ପରେ, ମହୁଲ ଫୁଲ ହେଲା ପରେ, ମହୁଲ ଫୁଲ, ମହୁଲଟା ଫୁଲ ଏ ତାର୍, ସେଟା ପଡ଼ିଗଲା ପରେ ସେଠି ଫଲ୍ ହେସି ଟୋଲ୍। ସେ ଟୋଲ୍, କଞ୍ଚା ଟୋଲ୍କେ ଆନିକିରି ତାକେ ଛଡ଼େଇକିରି ତାର୍ କଷା ବାହାର କରିକି ତାକେ ଭାଜିକିରି ଖାଏସନ୍, ନାହେଲେ ରାନ୍ଧିକିରି ଖାଏସନ୍। ମୁସୁରୀ ଦାଇଲ୍ ଥି, ଗୁଟା ମୁସୁରୀ ଥି ବି ରାନ୍ଧସନ୍, ଶାଗ୍ ଥି ରାନ୍ଧସନ୍। ସେଇଟା ହିଁ ଟୋଲ୍ ଏ। ଆଉ ସେଟାକେ ମୁଇଁ କେନ୍ତା ମୋର୍ ହିସାବ ଥି ସେଟାକେ କେନ୍ତା ବନେଇଛେଁ, ଆପଣମାନେ ଦେଖିବେ। ସେ ଟୋଲ୍କେ ବହୁତ ବଢ଼ିଆ ଲାଗ୍ସି। ଦେଶୀ ଜିନିଷ୍ ହେ, କିନ୍ତୁ ଆମେମାନେ ଭୁଲିଗଲାନ ସେଟାକେ ବୋଲିକିରି ଆମେ ନାଇଁ କରବାର୍। କିନ୍ତୁ ମିଲଲେ ଆପଣମାନେ ଥରେ ଥରେ ସମସ୍ତେ କରବେ ଆଉ ଖାଇବେ, ଦେଖିବେ, ଠିକ୍ କହୁଥିଲା କହିବେ, ବଢ଼ିଆ ଲାଗୁଛେ କହିବେ। ଆଉ ଠିକ୍ ଅଛି, ଦିନେ ସେ ଟୋଲ୍ ଭଜାର ରେସିପି ଚାଲୁନ୍ ବନାମା। ଦେଖୁନ୍, ଆଦେ ଟୋଲ୍କେ ମୁଇଁ ଛାଞ୍ଚିକିରି, ଆଦେ ଧୁଇ ଧୁଆକିରି ତାର୍ କଷା ବାହାର କରିକିରି ରଖିଛେଁ। ଆଉ ଏଇଟା ଅରୁଆ ଚାଉଳ ବତୁରେଇଥିଲି। ଅରୁଆ ଚାଉଳ ଥି କଞ୍ଚା ମିର୍ଚା, ଲେସୁନ୍, ଟିକେ ଜିରା, ଧନିଆ ଦେଇଛେଁ। ଏଟାକେ ବାଟବାର୍ ଲାଗି ଏଇଟା ସଜ୍ କଲିନ।
ଆଉ ଦେଖୁନ୍, ଇ ଟୋଲ୍କେ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଇଏ କରିଥିଲି, କେନ୍ କେନ୍ ମାନେ ଜାନବେ କି ନି ଜାନବେ। ହେଲେ ଦେଖୁନ୍, ଟୋଲ୍ ଫଲ୍ ଏ। ଆଉ ଏଇଟା ଟୋଲ୍କେ ଛାଞ୍ଚିକି ରଖିଛେଁ। ଏନ୍ତା ଫାଲ୍ କରବେ, ଫାଲ୍ କରିକିରି ତାର୍ ମଞ୍ଜିକେ ବାହାର କରିଦେବେ ଏନ୍ତା। ଆଉ ଯେନ୍ ହଳଦିଆ ହଳଦିଆ ଦେଖାଯାଉଛି ଦେଖୁନ୍, ହେଟାକେ କାଁ କରବେ, ତାକେ ଉଞ୍ଚଲେଇ ଦେବେ। ଉଞ୍ଚଲେଇକିରି ତାକେ ବାହାର କରିକି ଫିକିଦେବେ। ହେଟା ଟିକେ କଷା ଲାଗ୍ସି, ହେଟାକେ ବାହାର କରିଦେସନ୍। ଆର୍ ଏଇଠି ବି ଦେଖୁନ୍, ମଞ୍ଜି ଥିଲା ଯେ ଟୋଲ୍ର ମଞ୍ଜି, ଆଉ ତାକେ ବାହାର କରିଦେବେ ତାର୍ କଷାକେ। ଏନ୍ତା କରିକି ମୁଇଁ ସବୁ ଟୋଲ୍କେ ଛାଞ୍ଚିକିରି ତାର୍ କଷା ବାହାର କରିକିରି ଆଦେ ସଜ୍ କରିକିରି ଖୁରିଥି ମଡ଼େଇଛେଁ। ଦେଖୁନ୍, ଏନ୍ତେ ହି ଆପଣମାନେ ଟୋଲ୍ ଆନଲେ ଛାଞ୍ଚିକିରି ତାକେ ଏନ୍ତା କରବେ। ତାପରେ ଦେଖୁନ୍, ଆଜି ଅରୁଆ ଚାଉଲ୍ ବାଟିଥିଲେ, ବାଟିକିରି ଦେଖୁନ୍, ମୁଇଁ ଥାଲିଥି ଦେଇଛେଁ, ଯେନ୍ ଧୋବ୍ ଦିଶୁଛେ। ଆଉ ହେଟା ଟୋଲ୍କେ ଇଥି ଡେମ୍ବେ ତ ଡେମ୍ବେ ସିଲ୍ଥି, ନାହେଲେ ଟିକେ ଗ୍ରାଇଣ୍ଡର୍ ଟିକେ ଗୁଲେଇ ଦେବେ, ଡେମଲେ ବି ବଢ଼ିଆ ହେବା। କୁଚକୁଚା କରି ଟିକେ ସିଲ୍ଥି, ଯଦି ହେତି ଜଲ୍ଦି ନି ହୁଏ ବୋଲେ ଗ୍ରାଇଣ୍ଡର୍ ଥି ଟିକେ କରିଦେବେ। ଆଉ ତାପରେ ମୁଇଁ ହେତି ନୁନ୍ ଦେଇଦେଲି ଆଉ ହଲ୍ଦି। ଆଉ ତ ଦେଖିଥିଲେ, ଆଉ କିଛି ନି ଦେଇ ହେତି ମୁଇଁ। ଆଉ ସେ ପିଠଉଥି ଦେଇଥିଲି ମୁଇଁ ଜିରା, ଧନିଆ, ଲେସୁନ୍, ମିର୍ଚା, ଅରୁଆ ଚାଉଲ୍କେ ବାଟିଥିଲି ତାର୍ ପେଷ୍ଟ। ଆଉ ଏଇଟାକେ ଏଛେନ୍ ଆମେ ବଢ଼ିଆ କରି ଦେଖୁନ୍ ସାଇନ୍ ଦେମା। ଆଉ ଏଇଟା ତାୱା ବି ବସେଇଥିଲି। ତାୱାଥି ଦେଖୁନ୍, ଆଦେ ମୁଇଁ ଇଟା ଭଲ୍ କରି ତାୱା ତପଲା ବେଲେ ସୋର୍ଷ ତେଲ୍ ବଢ଼ିଆ କରି ଦେଇଦେଲି। ଟିକେ ତେଲ୍ ଟିକେ ଦେବେ, ନାହେଲେ ଭଲ୍ କରି ନି ହୁଏ ମସମସା। ବୋଲେ ଟିକେ ତେଲ୍ ଦେଇକିରି ତାୱାଥି ଭାଜବେ। ଆଉ ତାପରେ ଆଦେ ମୁଇଁ ଏଟାକେ ସାଇନ୍ ଦଉଛେଁ। ଦେଖୁନ୍, ବଢ଼ିଆ କରି ସାନବେ, ଯେନ୍ତା ସବୁଆଡ଼େ ନୁନ୍, ମିର୍ଚା, ହଲ୍ଦି ଆଉ ସେ ପିଠଉ ଆମର ମିଶିଯିବା, ହେନ୍ତା ବଢ଼ିଆ କରି ସାନମା ଏନ୍ତା। ଆଉ ବହୁତ ବଢ଼ିଆ ଲାଗ୍ସି, ପଖାଲେ ଖାଇବେ, ଭାତେ ଖାଇବେ, ଛୁଛା ମୁହେଁ ବି ଖାଇବେ ବେଲେ ଭଲ୍ ଲାଗ୍ସି। ଛୁଆମାନଙ୍କୁ ଦେଲେ ବି ଇଟା ଛୁଆମାନେ ଆମର୍ ଜାନି ବି ନି ପାରନ୍ କି ଇଟା ଟୋଲ୍ଥୁ ବନିଛେ ବୋଲିକିରି, ଆଉ ସେମାନେ ଖାଇବେ। ଆଉ ଏଥି ତ କିଛି ସାର୍ ଉଷୋ ନି ପଡ଼ବାର୍, ଦେହ ଲାଗି ବି ବଢ଼ିଆ ଏ। ଆଉ କରିକିରି ଦେଖିବେ, କେନ୍ତା ଲାଗୁଛେ ମତେ କହିବେ କମେଣ୍ଟ ଥି। ଆଉ ଏନ୍ତା କରିକିରି ଆମେ ସାଇନ୍ ଦେମା। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ହେଟା। ଆଉ ତାପରେ ଏଟାକେ କେନ୍ତା କର୍ମା, ଗୋଲ୍ ଗୋଲ୍ ଟିକେ ହାତେ ନେଇକିରି ବରା ଏଡ଼ିକି ଏଡ଼ିକି ଗୁଲା ନେଇକିରି ତାକେ ତାୱାଥି ଟିକେ ପତଲା କରିକିରି, ଯେନ୍ତା ପପ୍ଚି ଆମେ ନି ବନାସୁ କେଁ, ହେନ୍ତା ପପ୍ଚି ଲେଖେ ତାୱାଥି ଗୋଲ୍ ଗୋଲ୍ ଏନ୍ତା ବନେଇଦେବେ। ଏଟାକେ ବରା ଲେଖେ ବି କହିବେ ବୋଇଲେ ହେବା, ଟିକେ ମୁଟା, ବେଶୀ ପତଲା ନି କରବେ କି ବେଶୀ ମୁଟା ନି କରବେ, ମିଡ଼ିୟମ୍ କରବେ। ଏନ୍ତା କରିକିରି ଗୋଲ୍ ଗୋଲ୍ କରିକିରି ଏଟାକେ ଭାଜବେ। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍ ତ। ଆଉ ଆର ଆଡ଼େ ଗୁରସ୍ ବି ବସେଇଥିଲି। ଗାଈ ଗୁରସ୍ ଅନାସୁଁ ଯେ ଆମେ ଅଧା ଲିଟର ଆନସୁଁ ଆମେ, ସେଟାକେ ବାବୁ ଆଉ ତାର୍ ବାପା ପିଇସନ୍। ଏଛେନ୍ ତ ଗୁରସ୍ ଯେନ୍ ପିଉଛନ୍ ପିଉଛନ୍, ନାହେଲେ ମୁଇଁ ଦହି ବସେଇ ଦଉଛେଁ ଗୁରସ୍କେ, ଦହି ଖାଉଛନ୍। ଦେଖୁନ୍, ଆଦେ ଏନ୍ତା କରିକିରି ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଆଉ ଏନ୍ତା କରିକିରି ଗୋଲ୍ ଗୋଲ୍ କରିକିରି ଏନ୍ତା ଟିକେ ପତଲା କରିକି ତେଲ୍ ସରସର କରିକିରି ଭାଜବେ। ତେଲ୍ ସବୁ ପିଇଦେବା। ଏଇ ଯେନ୍ ତେଲ୍ ଦିଶୁଛେ କି ନି, ଇ ତେଲ୍ ନି ରହେ। କାଏଁଯେ ତେଲ୍ ଟିକେ ନି ଦେବେ ବୋଲେ ମସମସା ନି ହୁଏ, ଶୁଖା ଶୁଖା ହେବା, ପୁଡ଼ିଯିବା ଆଉ ଟେଷ୍ଟ ବି ନି ଲାଗେ ସେଟା। ଆଉ ଦେଖୁନ୍, ଟୋଲ୍କେ ମୁଇଁ ନି ସିଝେଇ, କଞ୍ଚା ଟୋଲ୍ ଏ, ସେଟାକେ ଡେମ୍ବେ, ନାହେଲେ ଟିକେ ଗ୍ରାଇଣ୍ଡର୍ ଥି ଗୁଲେଇ ଦେବେ ଟିକେ ବି। କହେସନ୍ ଟୋଲ୍କେ ନି ସିଝେଇକିରି ରାନ୍ଧଲେ ପିତା ଇ କଷା ଲାଗ୍ସି କହେସନ୍, କିଛି କଷା ନି ଲାଗେ। ଆପଣମାନେ କରିକିରି ଦେଖିବେ ଆଉ ମତେ କହେବେ। ଆଉ ଏନ୍ତା ଉଲ୍ଟାବେ ଦେଖୁନ୍, ଉଲ୍ଟେଇ ଉଲ୍ଟେଇ ଦେମା ସବୁଟାକେ, ଆଉ ଏନ୍ତା ଉଲ୍ଟେଇ ପୁଲ୍ଟେଇକିରି ତାକେ ଭାଜ୍ମା। ଏନ୍ତା ସବୁଟାକେ ଉଲ୍ଟେଇ ଦେମା ଆଉ ଟିକେ ମସମସା ହେଇଦେମା। ଆଉ ମୁଇଁ ଏଇଟାକେ ମିଡ଼ିୟମ୍ ଫ୍ଲେମ୍ ଥି ନି ଭାଜି, ହାଇ ଫ୍ଲେମ୍ ଥି ଭାଜିଥିଲି, ହେଲେ ବି ଏଇଟା ବଢ଼ିଆ ସିଝିଥିଲା ଆଉ ଲାଲ୍ ଜର୍ ଜର୍ ବି ଦିଶୁଥିଲା ଦେଖିବେ। ଆଉ ଏନ୍ତା ଉଲ୍ଟାମା ପୁଲ୍ଟାମା, ଉଲ୍ଟେଇ ପୁଲ୍ଟେଇକିରି ଏଟାକେ ଏନ୍ତା ଭାଜ୍ମା ଟୋଲ୍ ଭଜା। ଏଟାକେ ଟୋଲ୍ ପପ୍ଚି ଲେଖା ବି କଲେ ହେବା, କହିଲେ ବି ହେବା। ଆଉ ଦେଖୁନ୍, ଆଦେ କେନ୍ତା ମସମସା ହେଇଗଲା, ବଢ଼ିଆ ଦିଶୁଛେ ଦେଖୁନ୍। ଯିଏ ହେଲେ କହେବା କି ଇଟା ସେ ମାଛର ଯେନ୍ ତାର୍ ଅଣ୍ଡା ଥିସି ହେନ୍ତା ଦିଶୁଛେ ଇଟା। ମାଛର ଅଣ୍ଡାକେ ବି ଏନ୍ତା ସାନିକିରି ଭାଜସନ୍। ଏଇଟା ଜାନି ବି ନି ପାରନ୍ ଛୁଆମାନକେ ଯଦି କହେମା ଆମେ ଏଇଟା ଟୋଲ୍ ନୁହେଁ କହିଲେ, ଟୋଲ୍ ଏ କି କାଣା କିଛି ନି କହିଲେ ଛୁଆମାନେ ଜାନି ବି ନି ପାରନ୍। ଦେଖୁନ୍, ଏଟାକେ ଆପଣମାନେ 4 ବଜେ ବି ଚା ଟୁକେ ବନେଇକିରି ବି ନା ଏଟାକେ ଖାଇବେ ବେଲେ ବି ବଢ଼ିଆ ଲାଗ୍ବା, ଜଲଖିଆ ଲେଖେ ଭାତ ଥି ଖାଇବେ ବେଲେ ବି ବଢ଼ିଆ ଲାଗ୍ବା। କେତେ ବଢ଼ିଆ ଦିଶୁଛେ ନା?
ଦେଖୁନ୍, ସବୁ ଲାଲ ଲାଲ ହେଇଛେ। ଭଲ୍ ଲାଗୁଥିଲା ବୋଲିକିରି କହୁଥିଲେ ଘରେ। ବଢ଼ିଆ ଲାଗୁଛେ, ଗରମ ଗରମ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା ଏଇଟା। ଦେଖୁନ୍, ଆଦେ ଆମର୍ ସବୁ ଟୋଲ୍ ଭଜା ହେଇଗଲା। କେନ୍ତା ଦିଶୁଛେ କହିବେ। ଦେଖୁନ୍, ଏ ଟୋଲ୍ ଭଜା ଦେଖିଲେ ତ, ଟୋଲ୍ କେନ୍ତା ପିଠଉ ଦେଇକିରି ମୁଇଁ ତାୱାତି ଭାଜିଲି ଚକା ଚକା କରିକିରି, ଯେନ୍ତା ସେ ପପ୍ଚି ଯେନ୍ ବନାସନ୍ ହେନ୍ତା ଛୋଟ ଛୋଟ ବରା ଲେଖେ ହେନ୍ତା ବନାବେ। କେନ୍ତା ଲାଗଲା ବନେଇକିରି ମତେ କହିବେ। ଆଉ ଟୋଲଟା ବହୁତ ବଢ଼ିଆ ଜିନିଷ ହେ, ସେଠି ତ କିଛି ସାର ଉଷ ନି ମିଶବାର୍, ଆଉ ଦେହ ଲାଗି ବି ବଢ଼ିଆ ହେ। ମହୁଲ ଗଛର ଫଲ୍ ହେ ସେଟା। ଆଉ ସେ ଟୋଲ୍ ଭିତରେ ଯେନ୍ ମୁଇଁ ଦେଖାଲି ଆପଣଙ୍କୁ ଯେନ୍ ତାର୍ ମଞ୍ଜିକେ, ସେଟାକେ ଲୋକମାନେ କାଁ କରସନ୍, ଫଟେଇ ଦେସନ୍। ଫଟେଇକିରି ତାକେ ଖରାରେ ଶୁଖାସନ୍। ଶୁଖେଇକିରି ତାକେ ଫେର୍ ପେଶାସନ୍ ଆଉ ତାକେ ତେଲ୍ ପେରସନ୍, ସେଟା ତେଲ୍ ବାହାର କରସନ୍ ତାର୍। ସେ ତେଲ୍କେ ପିଠା ବି ଛାନସନ୍ ଆଉ ଖାନା ପିନା ଥି ବି ଯେନ୍ ଆମେ ରନ୍ଧାବଢ଼ା କରସୁଁ ହେନ୍ତା ରନ୍ଧାବଢ଼ା ଥି ବି ସେମାନେ ସେଟାକେ ବାଉରସନ୍। ବୋଲେ ଟୋଲଟା କେତେ ଗୁଣକାରୀ ହେ, କେତେ ସୁନ୍ଦର ଜିନିଷ ଦେଖନ୍, ବନି ଦେଖିଲେ ବନି ପାରିଲା। ଆଉ ମୁଇଁ ଯେନ୍ତା ବନେଇଛେଁ ସେଟାକେ ଭାତ ଦାଏଲ୍ କରିକିରି ବି ଖାଇପାରବେ, ପଖାଲ ବି ତ ବହୁତ ବଢ଼ିଆ ଲାଗ୍ବା, ବାସି ପଖାଲ ଥି ବଢ଼ିଆ ଲାଗ୍ବା। ଆଉ ଛୁଆମାନକେ ହେନ୍ତେ ଦେଇଦେବେ ସ୍ନାକ୍ସ ଲେଖେ, ଜଲଖିଆ ବେଲକେ 4 ବଜେ ବି ବନେଇକିରି ବୋଲେ ଛୁଆମାନେ ଜାନି ବି ନି ପାରନ୍ ଯେ ଏଇଟା କାଏଁଥୁ ବନେଇଛେ, ଟୋଲଥୁ ବନେଇଛେ କି କାଏଁଥି ବନେଇଛେ। ବୋଲେ ଏନ୍ତା ସବୁ ଗୁଣକାରୀ ଜିନିଷ୍ ମାନେ ଘରେ ବନାବେ ଆଉ ଛୁଆମାନଙ୍କୁ ଦେବେ, ସମସ୍ତଙ୍କୁ ଦେବେ। ଆଉ ସେତେବେଳେ ଯେନ୍ ମୁଇଁ କହୁଥିଲି ଆପଣଙ୍କୁ ଯେନ୍ ଆଜକା ଆମର୍ କେତେ ବଡ଼ ପଶ୍ଚିମ ଓଡ଼ିଶାର ନାଟ୍ୟକାର ଆଉ ସେ ଶଲାବୁଢା଼ ଫିଲ୍ମ ଥି ଯେନ୍ ଅଭିନୟ କରିଛନ୍ ଅଟଳ ବିହାରୀ ପଣ୍ଡା, ସେ ଆଜ୍ଞା ଖରାପ ହେଇଗଲେ, ତାଙ୍କର ଦେହାନ୍ତ ହେଇଗଲେ। କେତେ ବଡ଼ ଦୁଃଖଟେ ସେ କଥାଟା, ବହୁତ ଦୁଃଖ ଲାଗଲା ଶୁନିକିରି। ଭଲ୍ ଭଲ୍ ଲୋକମାନେ ଇ ବର୍ଷ ବହୁତ ଜଣଙ୍କର ମୃତ୍ୟୁ ହେଇଛେ। କାଁ କର୍ମା ଆଉ, ଯେତେବେଲେ ଯେନ୍ଟା ହେବାର୍ ଥିସି ହେବା, ଆଉ ହେତି ଆମେ କାଣା ଆଉ କରିପାର୍ମା? ସବକର୍ ମଙ୍ଗଳ ହଉ ବୋଲିକିରି ଭଗବାନକେ ପ୍ରାର୍ଥନା ହିଁ କରିପାର୍ମା ଆମେ। ବୋଲେ ଠିକ୍ ଅଛେ, ମୁଇଁ ରଖୁଛେଁ। ଆଉ ମୋର୍ ବ୍ଲଗ୍ ଯଦି ଭଲ୍ ଲାଗୁଛେ, ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ରେସିପି ଭଲ୍ ଲାଗୁଛେ ବେଲେ ମତେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ବେଲେ କିନି ସେ ତାର୍ ସାଇଡ୍ ଥି ଗୋଟେ ଘଣ୍ଟି ଲେଖା ହେବା, ବେଲେ ସେ ଘଣ୍ଟିକେ ଛିଁ ଦେବେ ବେଲେ ମୁଇଁ ଯେତ୍କି ଭିଡ଼ିଓ ସବୁଦିନ ଯେନ୍ ଛାଡ଼ବି ଆପଣଙ୍କର୍ ନିକେ, ଆପଣଙ୍କର୍ ମୋବାଇଲ ମାନକେ ସବୁ ସେଟା ନୋଟିଫିକେସନ୍ ପଲେଇ ଯିବା କି ଭିଡ଼ିଓ ଆସିଲାନ ବୋଲିକିରି ଆପଣ ଦେଖିପାରବେ। ଆଉ ମତେ ଆଗକେ ବଢ଼ବାକେ ସପୋର୍ଟ କରବେ। ମତେ ଆଗକେ ଯିବାର୍ ଲାଗି ଆପଣମାନଙ୍କର ସପୋର୍ଟର ବହୁତ ଦରକାର ଅଛି। ଆଉ କାଣା କହିବି? ଆଉ ଯଦି ଆପଣମାନଙ୍କୁ କିଛି ରେସିପି କହିବେ କି ଇଟା ବନାବେ କି ସେଟା ବନାବେ ବେଲେ ମତେ କମେଣ୍ଟରେ ଲେଖିକିରି ପଠାବେ କି ଇଟା ବନାବେ କି ସେଟା ବନାବେ ବେଲେ ମୁଇଁ ଆପଣଙ୍କର କହିବାର ଅନୁସାରେ ସେ ରେସିପି ମାନକେ ବି ବନେଇକିରି ଦେଖାବି। ବୋଲେ ଠିକ୍ ଅଛେ, ଏଛେନ୍ ହେଇଗଲାନ ରାତିର 9:45, ବେଲେ ମୁଇଁ ରହୁଛେଁ। ଶୁଭରାତ୍ରି, ନମସ୍କାର।